ହାତୀ ମୁଣ୍ଡରେ, ହାତୀ ମୁଣ୍ଡରେ, ହାତୀ ମୁଣ୍ଡରେ ଫୁଲ ଚନ୍ଦନ।
ମୁଁ ଧରିବି କ୍ଲଚ, ତୁ ପକେଇବୁ ଗିୟର।
ଦେଖିବା ସବୁ କ'ଣ ଲେଖା ହେଇଛି ପ୍ରଭୁର, ଜଣା ପଡ଼ିବ। ଗ୍ରିଟିଂସ୍ କ'ଣ ସବୁ ହାତ ଲେଖା ଆସିଛି। ଏ ବ୍ରିଜଟା ହେଇଗଲାଣି 9 ବର୍ଷ। 9 ବର୍ଷରୁ 5 ବର୍ଷ ମାନେ ଏଇ ଜାଗାରୁ ସେତେ ବାଟ କାମ ସରିଯାଇଥିଲା, 4 ବର୍ଷ କେବଳ। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଜିର ନୂଆ ଓ ଫ୍ରେଶ୍ ବ୍ଲଗ୍କୁ। ସର୍ବପ୍ରଥମେ ସମସ୍ତଙ୍କୁ ଶୁଭ ସକାଳ। ତ ଆଜି ହେଉଛି ଜାନୁଆରୀ 1। ତ ସର୍ବପ୍ରଥମେ ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ଆଉ ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ ଆଉ ସୁଖରେ ରଖନ୍ତୁ। ତ ସମୟ ବର୍ତ୍ତମାନ 6:30 ହେଇଛି। ଦେଖିପାରୁଥିବେ କେମିତିଆ କୁହୁଡ଼ି। ତ ଟିକେ ଏକ୍ସରସାଇଜ କରିବା ପାଇଁ ଆସିଥିଲି, ସାଇକେଲିଂ କରିବା ପାଇଁ ଆମ ସ୍କୁଲ ପାଖାପାଖି। ବାପରେ, ଏତେ କୁହୁଡ଼ି ଯେ ମାନେ କାକର ପୁରା ଥପ ଥପ ପଡ଼ୁଛି। ଆଉ ଏଇଟା ହେଉଛି ମୋର ମାନେ 2026ର ଫାଷ୍ଟ ବ୍ଲଗ୍। ତ ଆଶା କରୁଛି ଆପଣମାନେ ବହୁତ ସାରା ସପୋର୍ଟ ଦେବେ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ଦିନଟି କ'ଣ କେମିତି କଟିଲା, ଆପଣମାନଙ୍କୁ ସମ୍ପୂର୍ଣ୍ଣ ଦେଖେଇବି। ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟ କରନ୍ତୁ, କାରଣ ବହୁତ ସାରା ଭ୍ୟୁ ଯାଉଛି କିନ୍ତୁ କମେଣ୍ଟ ଆସୁନି। ଆଉ ଯେଉଁମାନେ ବି ଦେଖୁଛନ୍ତି, ଟିକେ କମେଣ୍ଟ କଲେ ବହୁତ ଭଲ ଲାଗନ୍ତା ଆଉ ବହୁତ ଖୁସି ଲାଗନ୍ତା। ଆଉ ପ୍ଲିଜ୍, ଯେଉଁମାନେ ବି ଦେଖୁଛନ୍ତି, ଟିକେ ଦୟାକରି ଟିକେ କମେଣ୍ଟ କରିବେ, ଜାଣିବେ ଯେ ଆପଣମାନେ କେଉଁଠୁ କେଉଁଠୁ ଦେଖୁଛନ୍ତି ବି କମେଣ୍ଟ କରନ୍ତୁ, ବହୁତ ଖୁସି ଲାଗିବ। ତ ଭିଡ଼ିଓକୁ ବର୍ତ୍ତମାନ ଏଇଠି ଷ୍ଟାର୍ଟ କରିବା। Let's go. କୁହୁଡ଼ି ପୁରା ଅଲଗା ପ୍ରକାର ହେଉଛି ଆଉ ଥପ ଥପ କିଣି ବର୍ଷା ପୁରା ହେଉଛି। ଅଲଗା ପ୍ରକାର କୁହୁଡ଼ି, ଅଲଗା ଲେବୁଲର ପୁରା କୁହୁଡ଼ି। ଓ ଭାଇ ସାହେବ, ବିଲ ପଥରେ ଆସି ପହଞ୍ଚି ଯାଇଛି। ମାନେ ଜାନୁଆରୀ 1ରେ ଏତେ କୁହୁଡ଼ି ଯେ ଅଲଗା ପ୍ରକାର ଭାଇ କୁହୁଡ଼ିରେ। ତ ବର୍ତ୍ତମାନ ଯିବା ଟିକେ ବ୍ରିଜ୍ ପାଖାପାଖି, ଟିକେ ବୁଲିବାଲିକି ପଳେଇ ଆସିବା। ଓକେ, ତ ବର୍ତ୍ତମାନ ଅଛି ମୁଁ ବ୍ରିଜ୍ ଉପରେ, କାରଣ କାମ କ'ଣ କେତେ ହେଇଥିଲା ଆପଣମାନଙ୍କୁ ଦେଖେଇ ନଥିଲି। ତ ସକାଳୁ ସକାଳୁ ଯେହେତୁ ଉଠେଇଛି, କାମ କ'ଣ କେତେ ବାକି ରହିଲା ଆଉ କେତେ ଦିନ ଲାଗିବ, ଆପଣମାନଙ୍କୁ ଆଜି ଟିକେ ତା ବିଷୟରେ ଆଲୋଚନା କରିବି ଆଉ କ'ଣ କ'ଣ କାମ ଅଛି। କୁହୁଡ଼ି ତ ଭାଇ ଅଲଗା ପ୍ରକାର ପୁରା କୁହୁଡ଼ି ଦେଖାଯାଉଛି। ଆଉ ଯେହେତୁ ଆଜି ଗୁରୁବାର ପଡ଼ୁଛି, ଆଜି ତ କିଛି କରିହେବନି। କାଲି ବୁଧବାର ଥିଲା, ଚିକେନ୍ ଫିକେନ୍ ଟିକେ ବନେଇ ଖାଇଥିଲୁ ଆଉ ବହୁତ ସାରା ମଜାମସ୍ତି ମଧ୍ୟ କରିଥିଲୁ। ଆଉ ପୁରୁଣା ବର୍ଷକୁ ବିଦାୟ ଦେଇଦେଲୁ। ଆଉ କେବେ 2025 ଆସିବନି, ଏବେ 2026। ତ ଚାଲନ୍ତୁ, ବର୍ତ୍ତମାନ ଯିବା ଆଉ ଦେଖିବା କାକର କେତେ ପଡ଼ିଛି। ଦେଖିପାରୁଥିବେ, ପୁରା ଓଦା ଭାଇ। ସକାଳୁ ଉଠିବା ହାତ ଗୁରା ପୁରା ମାନେ ପୁରା ଗୋଦରା ହେଇଗଲାଣି, ଏତେ କୁହୁଡ଼ି ଯେ। ଆଉ ମାନେ ଏତେ ଜୋର ମାନେ ବର୍ଷୁଛି କୁହୁଡ଼ି ଯେ ହାତ ଗୁରା ସବୁ କୋଲାପ୍ସ ମାରିଗଲାଣି ପୁରା। ଏ ଭାଇ ସାହେବ, ଅଲଗା ଲେବୁଲର କୁହୁଡ଼ି। ଆଉ ବହୁତ ଦିନ ହେଲା ଯେହେତୁ ସକାଳୁ ମୁଁ ଉଠିନି, ତ ସେଥିପାଇଁ ମୋତେ ମାନେ ଟିକେ ବେତାଳା ଲାଗୁଛି। ଏତେ କୁହୁଡ଼ି ଯେ ମାନେ ଅନବିଲିଭେବୁଲ୍ ମାନେ। ଓକେ, ତ ବର୍ତ୍ତମାନ ଆସି ପହଞ୍ଚିଗଲି, ଯେଉଁଟାକି ଲାଷ୍ଟ 4 ବର୍ଷ ହେଇଗଲାଣି ହେଇପାରିନଥିଲା। ଆପଣମାନଙ୍କୁ ଗୋଟେ କଥା କହୁଛି, ଏ ବ୍ରିଜଟା ହେଇଗଲାଣି 9 ବର୍ଷ। 9 ବର୍ଷରୁ 5 ବର୍ଷ ମାନେ ଏଇ ଜାଗାରୁ ସେତେ ବାଟ କାମ ସରିଯାଇଥିଲା, 4 ବର୍ଷ କେବଳ ଏ ଛାତକୁ ଲାଗିଲା। ଭାବୁଥାନ୍ତୁ, ଦେଖନ୍ତୁ କ'ଣ କ'ଣ କାମ ସବୁ ହେଇଯାଇଛି। ଦେଖନ୍ତୁ, ଛାତ ପୁରା ରେଡ଼ି ହେଇଯାଇଛି। ତାପରେ ଏପଟ ସବୁ ସାଇଡ଼୍ ଗୁଡ଼ା ବିମ୍ ପଡ଼ିବ, ଏ ଖୁଣ୍ଟ ଉଠିବ, ସେ ଖୁଣ୍ଟ ସାଇଡ଼୍ ଗୁଡ଼ା ସବୁ ଲଗା ହେବ। ସେଗୁଡ଼ା ସବୁ ବାହାର ଜାଗାରେ ପଡ଼ିକି ଖାଲି ଖପା ହେବ। ଆଉ ଏଠି ଢଳେଇ ହେବ। ଢଳେଇ ମାନେ ଚାଖାଣ୍ଡେ ଦି ମାନେ 2-4 ଇଞ୍ଚର ଢଳେଇ ହେବ। କ'ଣ କହୁଛନ୍ତି, ରଡ଼ ହାଲକା ଦେଇ କରିବ ବୋଲି। ଆଜି ବୋଧେ ପାଣି ଦିଆହେବ। ଆଉ ସେଟାକୁ ଦେଖନ୍ତୁ, ସବୁ କାମ କରୁଛନ୍ତି କ'ଣ, ଏଗୁଡ଼ା ସବୁ ପାଣି ରହିବା ପାଇଁ ତାକୁ ସବୁ ରାଉଣ୍ଡ କରିଦେଇଛନ୍ତି। ଦେଖିପାରୁଥିବେ, ପୁରା ଡେଡ୍ ଏଣ୍ଡରେ ଆସି ପହଞ୍ଚି ଯାଇଛି ବ୍ରିଜ୍ର। ଆଉ କିଛି କହିବାକୁ ଗଲେ କାମ କ'ଣ, ଏସବୁ ମାଟି କିନ୍ତୁ ବହୁତ ପଡ଼ିବ, ବହୁତ ସାରା ମାଟି ପଡ଼ିବ। ଦେଖନ୍ତୁ କେଡ଼େ ବଡ଼ ଖାଲ, ଏଡ଼େ ବଡ଼ ଖାଲରେ ପୁରା ମାଟି ପଡ଼ିବ। ବଡ଼ ଏରିଆ ନେଇ ଖାଲ ପୁରା। ଓହ, ଏସବୁ ଆହୁରି କାମ ବାକି ଅଛି।
ଏସବୁ ଗୁରା ଢଳେଇ ପଡ଼ିବ, ସେ ସାଇଡ଼୍ କି ଏମିତି ହେବ, ସେପଟ ସାଇଡ଼୍ ଏମିତି ହେବ, ତାପରେ ଯାଇ ମାଟି ପଡ଼ିବ। ଭାଇରେ, କି କୁହୁଡ଼ି ଭାଇ! ଜଲ୍ଦି ଏଠୁ ପଳେଇବା, ନହେଲେ ଥଣ୍ଡା ପୁରା ହେବ, ପ୍ରବଳ ଥଣ୍ଡା ହେଇଯିବ। ଦେଖନ୍ତୁ, ଛାତ ପୁରା କମ୍ପ୍ଲିଟ୍। ଫାଇନାଲି ତ ଆପଣମାନଙ୍କୁ ଦେଖେଇଦେଲି ବ୍ରିଜ୍ କାମ କ'ଣ କେତେ ବାଟ ଚାଲିଛି ଆଉ କାମ ଦାମ କ'ଣ ଅଛି। ସେପଟ କାମ ଅଛି, ଏପଟ କାମ ଅଛି, ଅଳ୍ପ ଅଳ୍ପ ହାଲକା କାମ ଅଛି। କହୁଛନ୍ତି ମାସେ ଦେଢ଼ ମାସ ଭିତରେ ଖତମ କରିଦେବେ। ଦେଖିବା କ'ଣ ହେଉଛି। ଭଗବାନଙ୍କୁ ଡାକନ୍ତୁ ଜଲ୍ଦି ହେଇଯାଉ ଟିକେ, ଲୋକମାନେ ଭଲରେ ଭଲରେ ଟିକେ ଯିବେ। ଆଉ ସୁନ୍ଦର କୋଳି ହେଇଛି, ଆଉ କିଛି ଦିନ ମଧ୍ୟରେ ପାଚିବ, ପୁରା ଅଲଗା ପ୍ରକାର ଦେଖାହେଉଛି। ମୁଁ ବାପାଙ୍କ ସାଇକେଲ ନେଇକି ଆଜି ଆସିଛି। ବର୍ତ୍ତମାନ 8ଟା ହେଲାଣି, ଘଣ୍ଟେ ହେଲା ସାଇକ୍ଲିଂ କରୁଥିଲି। ତ ବର୍ତ୍ତମାନ ଦୋକାନକୁ ଖୋଲିଦେବା ପ୍ରଥମେ। ତ କେମିତିଆ କୁହୁଡ଼ି! ଦୋକାନଟା ବର୍ତ୍ତମାନ ଖୋଲିଦେଲି। ହାପି ନ୍ୟୁ ଇୟର 2026। ହଁ, ସକାଳୁ ସକାଳୁ ଉଠି ଯାଇଛ। କେତେ ଜଣ ସାଙ୍ଗକୁ ସବୁ ୱିଶ୍ କଲଣି? ଆଁ, ଗ୍ରିଟିଂସ୍ ଦେଲଣି କେତେ ଜଣଙ୍କୁ? ତ ଚାଲନ୍ତୁ ଟିକେ ନୂଆ ବର୍ଷ ବିଷୟରେ କିଛି ଆଲୋଚନା କରିବା। ତ ଯେତେବେଳେ ଆଗରୁ ଯେତେବେଳେ ସ୍କୁଲ ଲାଇଫରେ ପଢ଼ୁଥିଲୁ, ତ ସେତେବେଳେ ଗ୍ରିଟିଂସ୍ ଥିଲା। ଗ୍ରିଟିଂସ୍ ଥିଲା ସେତେବେଳେ ସବୁ ଆଠିଣିକିଆ, ଟଙ୍କାକିଆ, 5 ଟଙ୍କିଆ, 10 ଟଙ୍କିଆ, 50 ଟଙ୍କିଆ ସବୁ ଗ୍ରିଟିଂସ୍ ଥିଲା। ସେତେବେଳେ ସବୁ ଗ୍ରିଟିଂସ୍ ଦିଆଯାଏ। ଆଉ ସେ ଗ୍ରିଟିଂସ୍ ଜମାନା ଆଉ ତ କେବେ ଫେରିବନି, କେବେ ବି ଆଉ ସେ ଗ୍ରିଟିଂସ୍ ଜମାନା ଫେରିବନି। ଆଉ ସେ ଟାଇମ୍ଟା ବହୁତ ବଢ଼ିଆ ଥିଲା। ଯଦି ମୋତେ କିଏ 5 ଟଙ୍କା, 5 ଟଙ୍କିଆ ଗୋଟେ ଗ୍ରିଟିଂସ୍ ଦେଲା, ମୁଁ ତାକୁ 5 ଟଙ୍କିଆ ଦେବି। ଜଣେ ଯଦି ଆଠିଣିକିଆ ଦେଲା, ମୁଁ ତାକୁ ଆଠିଣିକିଆ ଦେବି। ସେତେବେଳେ ବହୁତ ସାରା ଗ୍ରିଟିଂସ୍ ଚାଲିଥିଲା। କିନ୍ତୁ ଏବେ କ'ଣ ଚାଲିଛି ନା, ଏବେ ଜଷ୍ଟ ପିକ୍ସାର୍ଟ ହଉ କିମ୍ବା ମୋବାଇଲ କିମ୍ବା କାହାର ଲ୍ୟାପଟପ୍ରେ ଏଡ଼ିଟ୍ କରୁଛନ୍ତି, ସବୁ ବ୍ୟାନର ଗୋଟେ ଗୋଟେ ଏଡ଼ିଟ୍ କରୁଛନ୍ତି। ଦିଅ, ଷ୍ଟୋରି ଦିଅ, ଷ୍ଟାଟସ୍ ଦିଅ, ଆଉ ଇନଷ୍ଟାଗ୍ରାମରେ ଛାଡ଼, ୟୁଟ୍ୟୁବରେ ଛାଡ଼, ସେମିତି ହିଁ ୱିଶ୍ ଏବେ କରାହେଉଛି। ଏବେ ପୁରା ଅନଲାଇନ୍ ମାଧ୍ୟମରେ ୱିଶ୍ ହିଁ କରାହେଉଛି ଟେକ୍ସଟ ସାହାଯ୍ୟରେ। ଆଗରୁ କ'ଣ ହେଉଥିଲା, ପୁରା ମାନେ ଯାଇକି ଦେବାକୁ ପଡ଼ୁଥିଲା ଆଉ ସେ ସମୟଟା ବହୁତ ନିଆରା ଥିଲା। ଆଉ ଏବେକା ପିଲାମାନେ ସେ ବିଷୟରେ କିଛି ଜାଣିନାହାନ୍ତି। ସେ ଗ୍ରିଟିଂସ୍ ବିଷୟରେ ସେମାନେ କ'ଣ ବୁଝିବେ ତାଙ୍କୁ କହିଲେ? ତଥାପି ସେମାନେ ଭିଡ଼ିଓ ଦେଖି ଟିକେ ଟିକେ ଭାବୁଥିବେ କି ଆମର ଏ ଜମାନା ଆଉ ନାହିଁ, ଆମର ଇନଷ୍ଟାଗ୍ରାମ ଫେସବୁକ୍ରେ ସବୁ ମାନେ ୱିଶ୍ କରୁଛନ୍ତି ଆଉ ନା କ'ଣ?
ହାତୀ ମୁଣ୍ଡରେ, ହାତୀ ମୁଣ୍ଡରେ, ହାତୀ ମୁଣ୍ଡରେ ଫୁଲ ଚନ୍ଦନ। ମୋ ସାଙ୍ଗମାନଙ୍କୁ ନୂତନ ବର୍ଷର ନୂତନ ବର୍ଷ ଅଭିନନ୍ଦନ।
ଯେମିତିଆ କୁହୁଡ଼ି ହେଇଛି, ଆପଣମାନଙ୍କୁ ଦେଖିପାରୁଛି କୁହୁଡ଼ିରେ। ଆମେ ବର୍ତ୍ତମାନ ଯାଉଛୁ ଟିକେ ବ୍ରହ୍ମବରଦା ଯାଉଛୁ, ପଇସା ପତ୍ର ଉଠେଇକି ଆଣିବା, ଟିକେ ଦରକାର ଅଛି। ବର୍ତ୍ତମାନ ଟିକେ ପଇସା ଉଠେଇଦେବା। ତ ବର୍ତ୍ତମାନ ଆମର ପଇସା ଉଠା ଉଠି ଚାଲିଛି। ପିକୁନ, କେତେ କ'ଣ ଉଠେଇବ? 10-20 ହଜାର ଉଠେଇବ ବୋଧେ ନା କ'ଣ?
ମୁଁ ଧରିବି କ୍ଲଚ୍, ତୁ ପକେଇବୁ ଗିୟର, ସାଙ୍ଗକୁ ମୋର ହାପି ନ୍ୟୁ ଇୟର।
ତ ପ୍ରଭୁକୁ ଦିଟା ମାନେ ଗ୍ରିଟିଂସ୍ ମିଳିଛି। ଏବେ ତ ମାନେ ଦୋକାନରେ ଆଉ ମିଳୁନି, ହାତ ତିଆରି ଗ୍ରିଟିଂସ୍ ତା ସାଙ୍ଗ ପଠେଇଛି। ତ ଚାଲନ୍ତୁ ଦେଖିବା ତା ସାଙ୍ଗ କ'ଣ ତାକୁ ପଠେଇଛି ଆଉ ବର୍ତ୍ତମାନ ଅନବକ୍ସିଂ କରିବା। ବସ୍ ଏଠି ବସ। ପ୍ରଭୁର ନ୍ୟୁ ଇୟର ପାଇଁ ଏ ଦୁଇଟା ତାର ଗ୍ରିଟିଂସ୍ ଆସିଛି, ହାତ ଲେଖା ଗ୍ରିଟିଂସ୍। ଚାଲନ୍ତୁ ଆକୁ ଅନବକ୍ସିଂ କରିବା, ଦେଖିବା କ'ଣ କ'ଣ ଲେଖା ହେଇଛି ସବୁ। ଦେଖିବା ସବୁ କ'ଣ ଲେଖା ହେଇଛି ପ୍ରଭୁର, ଜଣା ପଡ଼ିବ ଗ୍ରିଟିଂସ୍ କ'ଣ ସବୁ ହାତ ଲେଖା ଆସିଛି। ଏବେ ତ ମିଳୁନି, ହାତ ଲେଖା ସବୁ ଆସିଛି। ଦେଖିବା, ଖୋଲ, କ'ଣ କ'ଣ ସବୁ ଆସିଛି ଦେଖିବା। ଗୁଡ୍ ବାଏ 2025, welcome 2006 ନା 26। ପଖାଳ ଭାତରେ ଟମାଟୋ ଖଟା, ମୋ ସାଙ୍ଗ ରାହୁଲ ଠିଆ ରାହୁଲ। ପଖାଳ ଭାତରେ ଟମାଟୋ ଖଟା, ମୋ ସାଙ୍ଗ ରାହୁଲକୁ ଠିଆ ଗୋଇଠା। ହାପି ନ୍ୟୁ ଇୟର ରାହୁଲ 2006, ଆଜି 2025। କ'ଣ ଆମ୍ବ ଗଛର ଆମ୍ବ କ'ଣ ବେଟା?
ଆମ୍ବ ଗଛରେ ଆମ୍ବ ନାହିଁ, ତୋର ମୋର ସାଙ୍ଗ ନାହିଁ।
ବାह ବାହ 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 ବାହ! ଇଏ ଗୋଟେ ସରିଗଲା, ଆଉ ଗୋଟେ କାଢ଼ିବା। ଏଟା ପ୍ରଭୁ ପାଦ, ଦେଖିବା କ'ଣ ଏଟା ଦେଇଛି, କେମିତିଆ ଦେଖିବା। ଯାହା ହଉ, ପ୍ରଭୁଙ୍କୁ ଦିଟା ଗ୍ରିଟିଂସ୍ ମିଳିଗଲା।
ଆଉ ଏଟା ଗୋଟେ ଅନବକ୍ସିଂ ବର୍ତ୍ତମାନ ହବ, ଦେଖିବା। One glass water, one glass beer, oh my dear, happy new year. ବର୍ତ୍ତମାନ ଖୋଲା ହେବ, ଅନବକ୍ସିଂ କରିବା। ଦେଖିପାରୁଥିବେ, ତାର ସବୁ ଆସିଛି। ବାଏ ବାଏ 2025, welcome 2026। କଣ୍ଢେଇ କ'ଣ କଣ୍ଟେଇ କୋଳି ବଣରେ ପ୍ରଭୁ ଲୁଚିଛି। କ'ଣ କଣରେ କଣ୍ଢେଇ କଣ୍ଟେଇ କୋଳି କ'ଣ ହୁଏ, କୋଳି ପାଚିଲାଣି।
କଣ୍ଠେଇ କୋଳି ବଣରେ ପ୍ରଭୁ ଲୁଚିଛି। କଣରେ କଣ୍ଟା।
ଝିଅ, ନୂଆ ବର୍ଷରେ ଅଲିଭା ତାକୁ ଦେଇଛି ଅମୁଲ, ସିଏ ଖାଉଛି ଅମୁଲ। କେମିତି ଚାଟି ଖାଉଛି ଦେଖ। ଝିଅ, କ'ଣ ଟେଷ୍ଟ ଲାଗୁଛି ଅମୁଲ? ରୂପମ, ଆଜି ନୂଆ ବର୍ଷରେ ତୁ ଗୋଟେ ନୂଆ ପିନ୍ଧିବା କଥା ନୁହଁ, ଗୋଟେ ପୁରୁଣା ପିନ୍ଧିଛୁ, ଭଲ ଲାଗୁନି। ଆଁ, ଗାଧେଇ ପାଧେଇ ପିନ୍ଧିବୁ ନା କ'ଣ? ଆଁ ଅଲିଭା, ନୂଆ ବର୍ଷରେ କ'ଣ ପ୍ରୋଗ୍ରାମ କ'ଣ ଅଛି? ଆଁ, ଗାଧୁଆ ପାଧୁଆ ସକାଳୁ ସରିଲା ନୂଆ ବର୍ଷରେ? ଆଁ, ଖିଆ ପିଆ କ'ଣ ହେଇଛି ସକାଳୁ? କ'ଣ? ରୁଟି। ନୂଆ ଜିନିଷ କିଛି ଖାଇଲୁନୁ? ଆଁ, କ'ଣ ଆଜି ହବ ରାତିରେ ପ୍ରୋଗ୍ରାମ? ଏ ଟାନା ଟାନା ଗୁରା ଜେଜ ଖାଉଛନ୍ତି। ଆଉ କ'ଣ ନୂଆ ବର୍ଷ ପାଇଁ ପ୍ଲାନିଂ କ'ଣ ହେଲା?
ଆଜି ଟିକେ ଜାରକା ନେଇଯିବ। ଯିବା ନା?
ଜାରକା, ହଉ ଯିବା ଆଉ।
ଜଲ୍ଦି ପଳେଇବା।
ଆଁ, ଆଉ
ଆଉ କୋଉଠି କ'ଣ ହଉଛି ନୂଆ ବର୍ଷ ପାଇଁ?
କୁଆଖିଆରେ ହଉଛି କୁଆଖିଆ ମହୋତ୍ସବ।
ନା, ସେଠିକି ମୁଁ ଯାଇଛି।
ଯାଇଥିଲୁ?
ଜାରକା।
ଯାଇଥିଲୁ?
ହଁ, ଯାଇଛି।
ଅଳ୍ପ, ଏତେ ବଡ଼ ନୁହଁ ନା?
ନା, ଅଳ୍ପ।
ହାଁ।
ଖାଲି ଗୋଟେ ମାନେ ଜାରକାରେ କ'ଣ ଗୋଟେ ଜାଗା ତ ମାନେ ବସନ୍ତି ଯୋଉ ସେମାନେ କିଏ, ଲକ୍ଷ୍ମୀ ନାରାୟଣ ନା?
ହଁ।
ବସନ୍ତି, କିନ୍ତୁ ତାର ଷ୍ଟଲ୍ଟା ବହୁତ ବଡ଼। କିନ୍ତୁ କୁଆଖିଆରେ ବି ସେଇ ଗୋଟେ ଜାଗାରେ ହୁଏ, କିନ୍ତୁ ତାର ଟିକେ ଷ୍ଟଲ୍ଟା ଛୋଟ। ଜାରକାରେ ଯେହେତୁ ଷ୍ଟଲ୍ଟା ବଡ଼, ସେଇଠି ବୁଲିବାକୁ ବେଶୀ ଟାଇମ୍ ଲାଗେ, ସେଇଠି ଟାଇମ୍ ହେଇଯାଏ। କୁଆଖିଆରେ ଅଳ୍ପ ଦୋକାନ ବସିଥାଏ। ଆମର ସକାଳୁ ପ୍ରଭୁ, ଅଲିଭା ଆଉ ରୂପ ମିଶିକି ମାନେ ସକାଳୁ ମାନେ ନୂଆ ବର୍ଷର ଯେଉଁ କ'ଣ କୁହନ୍ତି ସେ ହଁ, ତ ସେ ସକାଳୁ ଗାଇ ଚାଲିଛନ୍ତି ହେଲା।
ଭାଇବଟା।
ମୁଁ ଆଉ ବେଶୀ କ'ଣ କହିବି, ସେସବୁରୁ ଦେଖିଦେବେ। ସମସ୍ତଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଉ ଆମକୁ ୟୁଟ୍ୟୁବ୍ ଆଉ ଇନଷ୍ଟାରେ ଏତେ ସାରା ଭଲ ପାଇବା ମିଳୁଛି, ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ନୂଆ ବର୍ଷଟା ମାନେ ନୂଆ ବର୍ଷଠୁ ମାନେ ପୁରା ବର୍ଷ ଯାକ ସମସ୍ତଙ୍କର ବହୁତ ଭଲରେ କଟୁ।
ଓକେ, ତ ସମୟ ବର୍ତ୍ତମାନ 6:30 ହେଇଛି। ତ ନାସ୍ତା ମୋ ପାଇଁ ଆସିଛି ଚା, ପକୁଡ଼ି, ବରା। ତ ଟିକେ କାମଦାମ ସରିକି ଟିକେ ସ୍କ୍ରିପ୍ଟ ଲେଖା ଚାଲିଛି। 2026 ପାଇଁ କିଛି ନୂଆ ପ୍ଲାନିଂ ଅଛି। ତ ୟୁଟ୍ୟୁବରେ ଟିକେ ଭଲ କି ଟିକେ କାମ କରିବା ପାଇଁ ଚେଷ୍ଟା କରିବି, କାରଣ ଭ୍ୟୁ ଟିକେ କମ୍ ଯାଉଛି। କାମ ଦାମ ଟିକେ କରିବା। ଆଉ ଆଗ ଅପେକ୍ଷା ଟିକେ ଭଲ ଲାଗୁଛି।
ତାର ଖାଲିରେ ବସିକି ଗୋଟେ ଲୟରେ ବସିକି ନଟିଆ କମେଡି ଦେଖୁଥିଲା, ତା ଆଖିରୁ ପୁରା ପାଣି ବୋହିଲାଣି।
ଆଖିରୁ ପୁରା ପାଣି ଗଦା ହେଲା।
ତାପରେ ମତେ ଯୋଉ ଗୋଟେ ମୁଁ କହିଲି ଚଷମା ଲଗେଇକି ଦେଖ, ଆଉ ଆଖିରୁ ପାଣି ବୋହିବନି। ଆଉ ଚଷମା ଲଗେଇକି ବଇଛି।
ଆଖି ଆଉ କିଛି ହବନି, ଚଷମା ଲଗେଇଲେ ତୁ ଯେତେ ଦେଖିଲେ ଆଉ କିଛି ହବନି ଆଖି।
ଝିଅ, ତୁ ତୋର କୋଉଠୁ ପାଣି ବୋହୁଥିଲା?
ପାଣି କୋଉଠୁ ବହୁଥିଲା?
ଝିଅ।
ଥାଉ, ସେଟା ଥାଉ।
ମୁଁ ଦେଖା ଯାଉଛି ନା?
ଦେଖାଯାଉଛି ନା?
କିଏ କହିଲେ ଦେଖିବାକୁ ଝିଅ?
ମୁଁ କହିଲି ଆଖିରୁ ପାଣି ବୋହିବ, ଆଖି ଖୋଲାପ ହେଇଯିବ, ଚଷମା ଲଗେଇବୁ ଏମିତି ହେଲା, ବୁଝିପାରିଲୁ ତ? ହଁ, ନା, ଥାଉ ଥାଉ ଥାଉ, ଚଷମା ଥାଉ, ସବୁ ଜାଣିଛି।
ମତେ କହୁଛି, ମୁଁ କହିଲି ଏତେ ଦେଖୁଥିଲୁ ଆଖିରୁ ପାଣି ବୋହିବନି? କହୁଛି ଆଖି। ମୁଁ କହିଲି ତତେ ଦେଖିବାକୁ କିଏ କହିଲା? କହିଲା ବାପା।
ମୁଁ ତମକୁ କହିଛି, ଓଇ ତମେ ପା କାନ୍ଦିଲ, କହିଲ କାର୍ଟୁନ ଲଗା ବୋଲି। ହେଁ, ଆଉ କିଛି ହବ ନାହିଁ। ନା ନା, ଆଖି ଖୋଲା ହବ। ଏଇଟା ଲଗେଇବି, ଏଇଟା, ଏଇ ଚଷମାଟା ଲଗେଇବି। ହଁ, ନା, ମୁଁ ଲଗେଇନି, ତମେ ଲଗେଇଛ ଯୋଉଗୁଡ଼ା, ମୁଁ ଲଗେଇବି। ହଁ, ଥାଉ। ହୁଁ।
ଦେଖିବୁ।
ଝିଅ, ଆଉ ନଟିଆ ଦେଖିବୁନୁ?
ଆଉ ସେ ଦେଖିବନି।
ହେଁ?
ଆଖି।
ମା କଣ କହିଲା?
ମା କହିଲି ବଢିଆ ଦେଖାଯାଉଛି।